ପେନସନ୍ ପାଇଁ ବୋହୂ ସାଜିଲେ ଶ୍ରବଣ କୁମାର। ଶାଶୁଙ୍କୁ ପିଠିରେ ବୋହି ଚାଲିଲେ 9 କିଲୋମିଟର। ପ୍ରଚଣ୍ଡ ଖରାରେ ସିଝିଲେ 90 ବର୍ଷିୟା ବୃଦ୍ଧା। ଦେଖନ୍ତୁ କିପରି ଟାଇଁ ଟାଇଁ ଖରାରେ ଖାଲି ପାଦରେ ରାସ୍ତାରେ ଚାଲୁଛନ୍ତି ମହିଳା ଜଣକ। ଜଣେ ବୃଦ୍ଧାଙ୍କୁ ତାଙ୍କ ପିଠି ଉପରେ ବସାଇଛନ୍ତି। ଏତେ କଷ୍ଟ କରି ସେ ପାଖାପାଖି 9 କିଲୋମିଟର ଚାଲିଛନ୍ତି। କାହିଁକି ଜାଣିଛନ୍ତି? ମାତ୍ର 1500 ଟଙ୍କା ପେନସନ୍ ପାଇଁ। ଛତିଶଗଡ଼ ସୁରଗୁଜା ଜିଲ୍ଲାର ଏହି ହୃଦୟ ବିଦାରକ ଭିଡିଓ ଏବେ ସାରା ଦେଶକୁ ଆନ୍ଦୋଳିତ କରିଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ, କେୱାଇସି ଏବଂ ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବାକି ଥିବାରୁ ଏହି 90 ବର୍ଷୀୟା ବୃଦ୍ଧା ମହିଳାଙ୍କ ପେନସନ୍ କିଛି ମାସ ଅଟକି ରହିଥିଲା। ନିୟମ ଅନୁଯାୟୀ ପେନସନ୍ ଭୋଗୀ ବ୍ୟାଙ୍କରେ ଉପସ୍ଥିତ ରହିବା ଆବଶ୍ୟକ। ଏହି ଅଞ୍ଚଳରେ ଉପଯୁକ୍ତ ରାସ୍ତା ଓ ପରିବହନ ସୁବିଧା ନାହିଁ। ଫଳସ୍ୱରୂପ ବୋହୂ ତାଙ୍କ 90 ବର୍ଷୀୟା ଶାଶୁଙ୍କୁ ପିଠିରେ ବୋହି ବ୍ୟାଙ୍କକୁ ଚାଲିଥିଲେ। ପରିବାରକୁ ପ୍ରାୟ 500 ଟଙ୍କା ମାସିକ ପେନସନ୍ ମିଳୁଥିବା ଜଣାପଡ଼ିଛି। ପୂର୍ବରୁ ବ୍ୟାଙ୍କ ମିତ୍ର ଘରେ ଟଙ୍କା ପହଞ୍ଚାଉଥିଲା, କିନ୍ତୁ ଗତ କିଛି ମାସ ହେବ ଏହି ସୁବିଧା ବନ୍ଦ ହୋଇଯାଇଛି, ଯାହା ଏହି ପରିବାରକୁ ଏହି କଷ୍ଟକର ପଦକ୍ଷେପ ନେବାକୁ ବାଧ୍ୟ କରିଛି। ଦୁର୍ଗମ ଇଲାକାରେ ବ୍ୟାଙ୍କ ସେବାକୁ ସୁଗମ କରିବାକୁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଏମାନଙ୍କ ପାଇଁ ଯେପରି ଏସବୁ ଅପହଞ୍ଚ। ନହେଲେ କ'ଣ ଏ ଡହ ଡହ ଖରାରେ ଖାଲି ପାଦରେ ଚାଲି ଚାଲି ଏ ଶାଶୁ ବୋହୂ ଦିଟା କ'ଣ କଷ୍ଟ ପାଉଥାନ୍ତେ? ବିଚାର ଆପଣଙ୍କର। Bureau report.